ଚାମେଲି ଓଝାଙ୍କୁ ନେଇ ହାଇଡ୍ରାମା ତୀବ୍ର ହେଉଛି। ପ୍ରଶାସନ ବନାମ ଜନପ୍ରତିନିଧିର ଲଢ଼େଇ। ହସ୍ପିଟାଲରୁ ଡିସଚାର୍ଜ ପରେ ପୁଣି ନ୍ୟାୟ ମାଗିଲେ ତିଖିରି ସରପଞ୍ଚ। ପୋଲିସ ଡିଜି ଓ ଆଇଜିଙ୍କୁ ଚିଠି ଲେଖି ନ୍ୟାୟ ମାଗିଛନ୍ତି ଚାମେଲି ଓଝା। ତେବେ 7 ଦିନ ଭିତରେ ନ୍ୟାୟ ନ ମିଳିଲେ ଆସନ୍ତା 24ରୁ କେନ୍ଦ୍ରାପଡ଼ା ଏସ୍ପିଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି ଚାମେଲି। ଅନ୍ୟପଟେ ତାଙ୍କୁ ଜୀବନରେ ମାରିଦେବାକୁ ପ୍ଲାନିଂ ଚାଲିଥିବା ସାଂଘାତିକ ଅଭିଯୋଗ ମଧ୍ୟ ଆଣିଛନ୍ତି ଚାମେଲି। ତାଙ୍କ ଜୀବନ ସଙ୍କଟାପନ୍ନ ଥିବା କହିଛନ୍ତି। 7 ଦିନ ପରେ ବି ଅଭିଯୁକ୍ତମାନେ କାହିଁକି ଗିରଫ ହୋଇନାହାନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି। ପୋଲିସ ବିରୋଧରେ ବିସ୍ତୃତ ଅଭିଯୋଗ କରିବେ ବୋଲି କହିଛନ୍ତି ଚାମେଲି। ମାମଲା ଆରମ୍ଭ ଦିନରୁ ହାଇଡ୍ରାମା। ଆଜି ମେଡିକାଲରୁ ଡିସଚାର୍ଜକୁ ନେଇ ମଧ୍ୟ ବିବାଦ ଉପୁଜିଥିଲା। ଡିସଚାର୍ଜ ଡକ୍ୟୁମେଣ୍ଟ ଦେବାରେ ବିଳମ୍ବ ଯୋଗୁଁ ପୂର୍ବାହ୍ନ 10ଟା ପରିବର୍ତ୍ତେ ଦିନ 2ଟାରେ ହସ୍ପିଟାଲରୁ ବାହାରିଥିଲେ ଚାମେଲି। ସିଧା ପହଞ୍ଚିଥିଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ, ମାଗିଥିଲେ ସୁରକ୍ଷା। ଅନ୍ୟପଟେ ଘଟଣା ପରେ ଆଜି ପ୍ରଥମ ଥର ପାଇଁ ମୁହଁ ଖୋଲିଛନ୍ତି ମହାକାଳପଡ଼ା ବିଧାୟକ। ଚାମେଲିଙ୍କୁ ନିଜର ସାନ ଭଉଣୀ ବୋଲି କହିଛନ୍ତି ମହାକାଳପଡ଼ା ବିଧାୟକ। ଚାମେଲି ରାଜନୀତିକ ଷଡ଼ଯନ୍ତ୍ରରେ ଶିକାର ହୋଇଥିବା ସେ କହିଛନ୍ତି। ମହାକାଳପଡ଼ା ବିଡିଓଙ୍କ ମଧ୍ୟ ଆଜି ଗଣମାଧ୍ୟମ ସାମ୍ନାକୁ ଆସିଛନ୍ତି। ମନା କରିବା ସତ୍ତ୍ୱେ ଚାମେଲି ଭିଡିଓ ରେକର୍ଡିଂ କରିବାରୁ ଆରମ୍ଭ ହୋଇଥିଲା ଗଣ୍ଡଗୋଳ। ଅଫିସ କାର୍ଯ୍ୟ ବ୍ୟାହତ ହେବାରୁ ସେ ପୋଲିସର ଅଭିଯୋଗ କରିଥିଲେ ବୋଲି ସେ କହିଛନ୍ତି। ନ୍ୟାୟିକ ତଦନ୍ତ ହେଲେ କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶ ଅନୁସାରେ କାର୍ଯ୍ୟ କରିବି ବୋଲି ସେ କହିଛନ୍ତି।
ପ୍ରଥମେ କଲେକ୍ଟର ସାର୍ଙ୍କ ପାଖକୁ ଆସିଲି, ମୁଁ ଗୋଟେ ଦରଖାସ୍ତ ଦେଲି। ଯେହେତୁ ମୁଖ୍ୟ ଅଭିଯୁକ୍ତମାନେ ଏପର୍ଯ୍ୟନ୍ତ ଗିରଫ ହେଇନାହାନ୍ତି, ଖୁଲମ ଖୁଲା ବୁଲୁଛନ୍ତି, ମୋ ଜୀବନ ପ୍ରତି ବିପଦ ଅଛି, ମୋତେ ହତ୍ୟା ବି କରିପାରନ୍ତି। ସେଥିପାଇଁ ମୁଁ ଗୋଟେ ମେମୋରାଣ୍ଡମ୍ ଦେଇକି ଗଲି, ମୋତେ ପୋଲିସ ସୁରକ୍ଷା ଦିଆଯାଉ ବୋଲି।
ତଦନ୍ତ ଦେଖନ୍ତୁ, ଇନଭେଷ୍ଟିଗେସନ ପୋଲିସ କରୁଛନ୍ତି, ତେଣୁ କେତେ ପର୍ଯ୍ୟନ୍ତ ଯାଇଛି ତଦନ୍ତ ହେଇଛି ସେଟା ମୁଁ ଆପଣଙ୍କୁ କହିପାରିବି।
ଜୀବନ ପ୍ରତି ବିପଦ ଅଛି ବୋଲି
ହଁ, ସେଟା ବି ଲେଖିଛନ୍ତି, ସେଟା ଏସ୍ପିଙ୍କୁ ଲେଖିଛନ୍ତି ସେ ବିଷୟରେ। ସେଟା ଏସ୍ପି ଆକ୍ସନ୍ ନେବେ ସେ ବିଷୟରେ, ଯାହା କାର୍ଯ୍ୟାନୁଷ୍ଠାନ ହେବା କଥା ଏସ୍ପି।
ବିରୋଧୀ ଦଳର ଷଡ଼ଯନ୍ତ୍ରର ଶିକାର ହେଇଯାଇଛି ମୋ ସାନ ଭଉଣୀ ଚାମେଲି। ନିଶ୍ଚିନ୍ତ ଭାବେ ମୁଁ ଆପଣମାନଙ୍କ ଜରିଆରେ ଇଏ ନିଶ୍ଚିନ୍ତ ଭାବେ ମୁଁ ବା କହିଲି ଆପଣମାନଙ୍କୁ, ଇଏ ସରକାରୀ କଥା ଯେଉଁ ଆସୁଛି, ଆପଣମାନେ ବିଭିନ୍ନ କଥା କହିଲେ, ଇଏ ବିରୋଧୀ ଦଳଙ୍କର ଯେଉଁଭଳି ଭାବରେ ଷଡ଼ଯନ୍ତ୍ର, ବିରୋଧୀର ଷଡ଼ଯନ୍ତ୍ରର ଶିକାର ହେଇଯାଇଛି ମୋ ସାନ ଭଉଣୀ ଚାମେଲି। ଯେଉଁମାନେ ବିରୋଧୀ ଦଳର ନେତା ଅଛନ୍ତି, ସେମାନଙ୍କୁ ସାଧାରଣ ଜନତା ଆଉ କାମରେ ଦେଖିବାକୁ ଚାହୁଁନାହାନ୍ତି, ସେମାନେ କେବଳ କ୍ୟାମେରା ଆଗରେ ଦେଖିବାକୁ।
ଘଟଣା ଦିନ ମୋ ଚାମ୍ବରରେ ଦୁଇ ଜଣ ସରପଞ୍ଚ, ଭାଇସ୍ ଚେୟାରମ୍ୟାନ୍ ଥିଲେ। ମୁଁ ଯାଇ ମୋ ଚାମ୍ବରରେ ବସିଲି ଏବଂ ସେ ତାଙ୍କର ସମସ୍ୟା ବିଷୟରେ ଆଲୋଚନା କରିବା ସମୟରେ ତିଖିରି ସରପଞ୍ଚ ଆସି ଏଠି ଉପସ୍ଥିତ ହେଲେ। ତାଙ୍କର ଜଣେ ସାଥିରେ ଜଣେ ସହଯୋଗୀ ଥିଲେ। ଲକ୍ଷ୍ୟ କଲେ ତାଙ୍କର ସହଯୋଗୀ ଭିଡ଼ିଓ ରେକର୍ଡ଼ିଂ କରୁଛନ୍ତି। ସେମାନେ ତାକୁ ବନ୍ଦ କଲେ ଯେ ଭିଡ଼ିଓ ରେକର୍ଡ଼ିଂ କରନ୍ତୁ ନାହିଁ। ମୁଁ ବି ସେ ଲୋକଙ୍କୁ କହିଲି ଯେ ଆପଣ ବିନା ଅନୁମତିରେ ଭିଡ଼ିଓ ରେକର୍ଡ଼ିଂ କରନ୍ତୁ ନାହିଁ। କିନ୍ତୁ ସେ ମୋ କଥା ମାନିଲେନି। ସେମାନେ କହିଲେ ଯେ ମୋର ଅଧିକାର ଅଛି, ମୋ ରାଇଟ୍ସ ଅଛି, ମୁଁ ଭିଡ଼ିଓ ନେଇପାରିବି, ମୋତେ କେହି ବନ୍ଦ କରିପାରିବେ ନାହିଁ। ଏଭଳି କଥାବାର୍ତ୍ତା ସମୟରେ ସେ ଯେଉଁ ଲୋକ ଥିଲେ, ସେଠି ଉପସ୍ଥିତ ଥିଲେ, ସେମାନଙ୍କ ଭିତରେ ଜୋରଦାର ପାଟିମୁଣ୍ଡ ଆରମ୍ଭ ହେଲା ଏବଂ ଏତେ ଜୋର ପାଟିମୁଣ୍ଡ ହେଲା ଯେ ମୁଁ ଆଉ ଅଫିସ୍ ଚାମ୍ବରରେ କାମ କରିବା ସମ୍ଭବ ହେଲା ନାହିଁ। ତେଣୁ ମୁଁ ଅଫିସ୍ ଚାମ୍ବରରୁ ବାହାରି ଆସି ପୋଲିସ ଷ୍ଟେସନ ଗଲି ଏବଂ ସେଠି ମୋର କମ୍ପ୍ଲେନ୍ ଦେଇଥିଲି, ଏଫଆଇଆର୍ ଲଞ୍ଚ କରିଥିଲି। ତଦନ୍ତ ହେଲେ ଯାହା ମୋର କର୍ତ୍ତୃପକ୍ଷ ନିର୍ଦ୍ଦେଶ ଦେବେ, ମୁଁ ସେ ଅନୁଯାୟୀ କାମ କରିବି। ମହିଳା କମିଶନ ଆସିଲେ, ସେ ଦେଖିଲେ, ଯାହା ପଚାରିଲେ ମୁଁ ଉତ୍ତର ଦେଇଛି।
ସରୋଜ ପରିଡ଼ା, କେନ୍ଦ୍ରାପଡ଼ା ରିପୋର୍ଟର ଆମ ସହିତ ଲାଇଭ୍ରେ ଯୋଡ଼ିଛନ୍ତି। ସରୋଜ, ଯେଉଁଭଳି ଭାବରେ ଇ ଚାମେଲି ଓଝାକୁ ନେଇକି ଗୋଟିଏ ପରେ ଗୋଟିଏ ହାଇଡ୍ରାମା ଦେଖିବାକୁ ମିଳିଛି, ଯେତେବେଳେ ଡିସଚାର୍ଜ ହୋଇଛନ୍ତି ହସ୍ପିଟାଲରୁ ଚାମେଲି, ସିଧାସଳଖ ଡିଜି ଅଫିସ ଏବଂ ଆଇଜିଙ୍କୁ ସିଧାସଳଖ ଚିଠି ମଧ୍ୟ ଲେଖିଛନ୍ତି ନିଜର ସୁରକ୍ଷା ଏବଂ ନ୍ୟାୟ ପାଇଁକା। ସରୋଜ।
ଦେଖନ୍ତୁ, ବେଳୁ ବେଳ କେନ୍ଦ୍ରାପଡ଼ାଙ୍କ ଯେଉଁ ସରପଞ୍ଚ ଚାମେଲି ବିବାଦର ନୂଆ ନୂଆ ହାଇ ପ୍ରୋଫାଇଲ ଟୁଇଷ୍ଟ ଆସୁଛି। ଆଜି ଚାମେଲି ମେଡ଼ିକାଲରୁ ଡିସଚାର୍ଜ ହେବା ପରେ ଆଜି ଆସି ପହଞ୍ଚିଥିଲେ ସିଦ୍ଧ ବଳଦେବଜୀଙ୍କ ମନ୍ଦିରରେ ଦର୍ଶନ କରି ଜିଲ୍ଲାପାଳଙ୍କ ଅଫିସରେ। ଜିଲ୍ଲାପାଳ ନଥିବାରୁ ଏଡିଏମ୍ ଯିଏ ଅଛନ୍ତି ଆମର ରେଭିନ୍ୟୁ ଯିଏ ରବୀନ୍ଦ୍ର ମଲ୍ଲିକ, ତାଙ୍କ ପାଖରେ ପହଞ୍ଚିଥିଲେ ଏବଂ ତାଙ୍କୁ ଗୋଟେ ଦାବିପତ୍ର ଦେଇଥିଲେ। ଦାବିପତ୍ର ହେଲା ଯେ ଯେଉଁ 7 ଜଣଙ୍କ ନାଁରେ, ସେ ଅଭିଯୁକ୍ତଙ୍କ ନାଁରେ ଏଫଆଇଆର କରିଛନ୍ତି ଏବଂ ତାଙ୍କ ସହିତ ଯିଏ ମହାକାଳପଡ଼ା ମାନସ ମଲ୍ଲିକଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ତାଙ୍କ ଜୀବନ ପ୍ରତି ବିପଦ ଅଛି।
ଏସବୁ କାରଣ ଦର୍ଶାଇ ସେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଇଥିଲେ। ଆଉ ଆଜି ଆମେ ଗୋଟେ ଦେଇଛୁ ଏକ୍ସକ୍ଲୁସିଭ ରିପୋର୍ଟ ଯେ ସେ ଡିଜି ଆଇଜିଙ୍କୁ ମଧ୍ୟ ଚିଠି ଲେଖିଛନ୍ତି ଯେ ତାଙ୍କର ତଦନ୍ତ ବାଟବଣା ହେଉଛି ଏବଂ ତାଙ୍କୁ ନ୍ୟାୟ ମିଳିନି। ଯଦି 7 ଦିନ ଭିତରେ ନ୍ୟାୟ ନ ମିଳେ, 20 ତାରିଖ ଦିନ ଜିଲ୍ଲାପାଳ ଅଫିସ ଆଗରେ ଏବଂ 24 ତାରିଖ ଦିନ ଏସ୍ପି ଅଫିସ ଆଗରେ ଧାରଣା ଦେବେ। ମନୋଜ।
ଓକେ ସରୋଜ, କିନ୍ତୁ ଏହାରି ଭିତରେ ଯଦି ଆମେ କହିବା, ସାମ୍ନାକୁ ଆସିଛି ମଧ୍ୟ ପ୍ରତିକ୍ରିୟା ସାମ୍ନାକୁ ଆସିଛି, ମହାକାଳପଡ଼ା ବିଧାୟକଙ୍କର ମଧ୍ୟ ପ୍ରତିକ୍ରିୟା ସାମ୍ନାକୁ ଆସିଛି, ଅନ୍ୟପଟେ ବିଡିଓଙ୍କର ମଧ୍ୟ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ସରୋଜ।
ମହାକାଳପଡ଼ା ବିଡିଓ ଯିଏ ଅଛନ୍ତି ରବିନାରାୟଣ ଆଚାର୍ଯ୍ୟ, ସେ ଯେଉଁଦିନ ଘଟଣା ଦିନ ଯାହା ଆମେ ପ୍ରତିକ୍ରିୟା ନେଇଥିଲୁ, ସେ କହିବା କଥା ଯେ ଚାମେଲି ଆସିକିରି ଏଠି ଭିଡ଼ିଓ ଉତ୍ତୋଳନ କଲେ, କିଛି ଲୋକ ବିରୋଧ କଲେ, ସେ କହିଲେ ମୋର ରାଇଟ୍ସ ଅଛି, କିନ୍ତୁ ଏହା ସମ୍ପୂର୍ଣ୍ଣ ଭୁଲ। ଯଦି ନ୍ୟାୟିକ ତଦନ୍ତ କରାଯାଏ ତାହେଲେ ମୁଁ ସମ୍ପୂର୍ଣ୍ଣ ରୂପେ ସହଯୋଗ କରିବି ଏବଂ ଦୃଷ୍ଟାନ୍ତମୂଳକ କାର୍ଯ୍ୟକ୍ରମ କରିବି ବୋଲିକିରି ତାକୁ ମତ ଦେଇଛନ୍ତି। କିନ୍ତୁ ଏପଟରେ ଆଜି ସଂସ୍କୃତି ଭବନରେ ସୂର୍ଯ୍ୟବଂଶୀ ସୁରଜଙ୍କ ସହିତ ଯେ ମହାକାଳପଡ଼ା ବିଧାୟକ ଯିଏ ଅଛନ୍ତି ଦୁର୍ଗା ପ୍ରସାଦ ନାୟକ ଆସିଥିଲେ, ତାଙ୍କୁ ମଧ୍ୟ ଆମେ ଆଜି ଭେଟିଥିଲୁ। ସେ କହିବା କଥା ଯେ ଚାମେଲି ମୋ ସାନ ଭଉଣୀ, ତାଙ୍କୁ ରାଜନୈତିକ କୁଚକ୍ରୀମାନେ ଆମ ବିରୁଦ୍ଧରେ ଲଗେଇଛନ୍ତି, କିନ୍ତୁ ଚାମେଲି ଆମ ବିରୁଦ୍ଧରେ ଯେଉଁ ଲାଗିଛି ତାହା ଫଳପ୍ରଦ ହେବ ନାହିଁ। ସେପଟରେ ଚାମେଲିଙ୍କ ବିରୁଦ୍ଧରେ ମଧ୍ୟ ସମିତି ସଭ୍ୟ ତାଙ୍କ ପଞ୍ଚାୟତରେ ପ୍ରେସ୍ ମିଟ୍ କରି ଚାମେଲିଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଆଣିଥିଲେ, ଚାମେଲି ମଧ୍ୟ ତାକୁ ଖଣ୍ଡନ କରିଛନ୍ତି ଯେ ସେମାନେ ଆଜି ଚାମେଲି ଆଜି
ନିହାତି ଭାବରେ ଦିନକୁ ଦିନ ଚାମେଲି ଓଝାଙ୍କ ଏ ହାଇଡ୍ରାମା ଦେଖିବାକୁ ମିଳିଛି। ଅର୍ଥାତ୍ ଯଦି ଆମେ କହିବା, ଯଦି ଆମେ ପ୍ରଶାସନ ବନାମ ଜନପ୍ରତିନିଧିର ଇଏ ଲଢ଼େଇ ମଧ୍ୟ ସାମ୍ନାକୁ ଆସିଛି। ଯଦି ଦାବି ପୂରଣ ନ ହୁଏ, ତାଙ୍କ ନ୍ୟାୟ ନ ମିଳେ, ତେବେ ଆସନ୍ତା 24 ତାରିଖରେ ଧାରଣା ଦେବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ସରୋଜ ପରିଡ଼ା କେନ୍ଦ୍ରାପଡ଼ା ରିପୋର୍ଟର ସମ୍ପର୍କରେ।